ଗୋଟେ ଡାଇଲଗ୍ ଯଦି ଏଠି ଢାଳ ଦିଆହେଉଛି, ସେଠି ଦିଆହେଉଛି କପ୍, ଆଉ ଗୋଟେ ଜାଗାରେ କପ୍ ଦିଆହେଲା, ଆଉ ଗୋଟେ ଜାଗାରେ ଦିଆହେଉଛି ଗ୍ଲାସ୍। ଏମାନେ ଯାତ୍ରା କପି କରୁନାହାନ୍ତି, ଆଉ କ'ଣ କରୁଛନ୍ତି? ଯାତ୍ରା ତାହେଲେ ଲୋକ ମୁହଁ ଫେରୁଛନ୍ତି କାହିଁକି? ଆପଣମାନେ ତା ପ୍ରଶ୍ନ ବୁଝୁନାହାନ୍ତି କାହିଁକି ଯାତ୍ରା ଗୋଟେ ନାଟକ ଦେଖୁନାହାନ୍ତି ଯାଇକି ଆପଣ? ଏଠି ମାନେ ମାଆକୁ ମା ଡକା ହେଉଛି, ସେଠି ମାନେ ଆଈ ମା ଡକା ହେଉଛି, ଆଈ ମା ପରେ ତାକୁ ପୁଣି ବୁଢ଼ୀ ମା ଡକା ହେଉଛି। ନାଟକ ଏମାନେ କେଉଁଠୁ ଆଣିବେ? ଗୋଟେ ଗୋଟେ ନାଟକ ଲେଖକ ଯଦି 7 8ଟି ନାଟକ କରିବେ ଏବଂ ନିର୍ଦ୍ଦେଶକ ଯଦି 7 8ଟା ମାନେ ନାଟକ ଦେବେ, ସେ କରିପାରିବେ କେଉଁଠି?
ଲେଖକଙ୍କର ଦବଦବା ରହୁଛି କି?
ଲେଖକ ଦବଦବା ନାହିଁ, ଲେଖକଙ୍କର ଲବି ରହୁଛି ଏଠି, କିଛି ଦବଦବା ନାହିଁ। ଯିଏ ଲବି କରିକି ଯିଏ ଯେତେ ନାଟକ ନେଇପାରିଲା। ଆଉ କ'ଣ ଓଡ଼ିଶାରେ ନାଟକ ଲେଖିବାଲା ନାହାନ୍ତି? କାହିଁ ନୂଆ ନାଟକକୁ ସୁଯୋଗ ଦିଆଯାଉନି? ଯିଏ କରୁଥିବେ ସେହି କରୁଥିବେ, କାହିଁ ତାଙ୍କରି ନା। ଆଉ
ଗତ ଯାତ୍ରା ଦେଖୁଥିଲୁ ଜଣେ ଲେଖକଙ୍କର 7 8ଟା ବହି ଏକା।
ଆପଣ ବୋଧେ ଭୁଲ ଶୁଣି, ଜଣେ ଲେଖକର 14ଟା ଥିବ, ଆପଣ ଭଲକି ଖୋଜନ୍ତୁ।
ଗତ ଥର ଆମେ ଯାହା
14ଟା ଆଜ୍ଞା, ଆପଣ ପୁରା ଗୋଟି ଗୋଟି ବୁଝନ୍ତୁ, 14ଟା ଜଣେ ଲେଖକ ନାଟକ ଲେଖିଛନ୍ତି। ଜଣେ ଡିରେକ୍ଟର ଆଜ୍ଞା 5ଟି କି 6ଟି ଡିରେକ୍ସନ୍ ଦେଉଛନ୍ତି। ସେ କ'ଣ କି ଆଜ୍ଞା, କ'ଣ ବ୍ରହ୍ମା ହେଇଗଲେ କି ଆଜ୍ଞା ଓଡ଼ିଶାରେ? ନା ଆଜ୍ଞା, ଇଏ ପୃଥିବୀ ପୃଷ୍ଠ ସେ ଗୋଟେ କ'ଣ ଗୋଟେ ଆମେରିକାନ ଏଇ ଓହ୍ଲେଇ ସବୁ ଯାହା ପୁରେଇବେ କେଞ୍ଚି ଦେଇକି କରିଦେବେ। ଆଉ ଦର୍ଶକ ସେଇଥିପାଇଁ ଯାତ୍ରା ପାଇଁ କମିଛନ୍ତି। ଯାତ୍ରା କାହିଁ କମିଛନ୍ତି? କାହିଁକିନା ଷ୍ଟୋରି ସେମ୍, ଏଠି ଯା ସେଠି ସେୟା, ସେଠି ସେୟା, ଖାଲି ଟିକେ ବୁଲେଇ ଦେଉଛନ୍ତି। କିଏ କହିଲା ଆଜ୍ଞା? କେଉଁ ଲେଖକ ପ୍ରାପ୍ୟ ଠିକ୍ ନେଉନାହାନ୍ତି? ଲେଖକ ଆଜ୍ଞା ଯାତ୍ରା କରିବେ, ଅଧା କରିଦେବେ, ନାଟକ ଭଲ ହେବନି। ପ୍ରାପ୍ୟ କ'ଣ ତାଙ୍କ ଘରେ ନେଇ ଦେଇ ଆସିବୁ କି? ଲେଖକ ଭଲ କରନ୍ତୁ, ନାଟକ ନିଅନ୍ତୁ, ପଇସା ଟିକେ ମନକୁ ପଇସା ପ୍ୟାକେଟରେ ପହଞ୍ଚିବ।